ଡ଼େଭଲପମେଂଟ ଏଣ୍ଡ କର୍ପୋରେସନ ଅଧିନରେ ଏକ କର୍ମଶାଳା ଆୟୋଜିତ ହୋଇଯାଇଛି। ସ୍ୱଚ୍ଛଭାରତ ଅଭିଯାନ ମାଧ୍ୟମରେ ଜାତୀୟ କର୍ମଚାରୀ ତଥା ନ୍ୟାସନାଲ ସଫେଇ କର୍ମଚାରୀ ପକ୍ଷରୁ ଯାଜପୁରର ବ୍ୟାସ ସରୋବର ନିକଟରେ ଆୟୋଜିତ ହୋଇଯାଇଛି କର୍ମଶାଳା। ଏହା ମାଧ୍ୟମରେ ବିଭିନ୍ନ ସଫେଇ କର୍ମଚାରୀଙ୍କ ଦୈନନ୍ଦିନ କାମ ଭିତରେ ସ୍କିଲ୍ ଉନ୍ନତିକରଣ ପାଇଁ ଏହି ପ୍ରଶିକ୍ଷଣ ଦିଆଯାଉଛି। ସମସ୍ତ ସଫେଇ କର୍ମଚାରୀମାନଙ୍କୁ ନିଜ ସ୍ୱାସ୍ଥ୍ୟର ଯତ୍ନ ନେବା ସହିତ ଉନ୍ନତ ଶୈଳୀରେ କାମ କରିବା ଟ୍ରେନିଂ ଦିଆଯିବ ଏବଂ ମାଗଣାରେ ସଫେଇ କିଟ୍ ଦିଆଯିବ ଏବଂ ଏହି କର୍ମଶାଳା ଦୀର୍ଘ 10 ଦିନ ପର୍ଯ୍ୟନ୍ତ ହେବ ବୋଲି ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ର କହିଛନ୍ତି। ତେବେ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳଙ୍କ ସମେତ ବ୍ୟାସନଗର ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଶୁଭେନ୍ଦୁ କୁମାର ଜେନା ଓ ପ୍ରଶିକ୍ଷଣ ଶିବିର ନିର୍ଦ୍ଦେଶକ ସୁନୀଲ କୁମାର ସାହୁ ପ୍ରମୁଖ ଯୋଗଦେଇ ସଫେଇ କର୍ମଚାରୀମାନଙ୍କୁ ଉତ୍ସାହିତ କରିଥିଲେ। ଯାଜପୁରରୁ ବିନୟ ରାଉତଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।